ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣ ଭଲରେ ଥିବେ। ତ ଏଇ ଭିଡ଼ିଓ ଥିଲା ପଣା ସଂକ୍ରାନ୍ତିର, ଯେଉଁଟାକି ମୁଁ ଏତେ ଭଲସେ ବ୍ଲଗ୍ ବନେଇ ପାରିନଥିଲି, କାରଣ ଏକ୍ଜାମ୍ ଥିଲା, ଫୋନ୍ରେ ଷ୍ଟୋରେଜ୍ ବି ବହୁତ ଫୁଲ୍ ଥିଲା। ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନବବର୍ଷ ସରିବାର 2 ମାସ ବିତିଗଲାଣି, ତାପରେ ମୁଁ ଏଇ ଭିଡ଼ିଓ ଅପଲୋଡ଼ କରୁଛି। ତ ପରୀକ୍ଷା ବ୍ୟସ୍ତତାରେ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ସର୍ଟ ଭିଡ଼ିଓ କିଛି ଯାହା ଅପଲୋଡ଼ କରିଥିଲି। ତ ତିର୍ତ୍ତୋଲରେ ଯେହେତୁ ଆମେ ପରୀକ୍ଷା ପାଇଁ ଥିଲୁ, 13 ତାରିଖ ଦିନ ମୁଁ କିଛି କରିନଥିଲି ବ୍ଲଗ୍। ଏପ୍ରିଲ 14 ତାରିଖ ଓଡ଼ିଆ ନବବର୍ଷ ଥିଲା ଆଉ ତା ସାଙ୍ଗରେ ପଣା ସଂକ୍ରାନ୍ତି, ମୁଁ କେମିତି ରହିପାରିଥାନ୍ତି ବ୍ଲଗ୍ ନ କରି? ସେଥିପାଇଁ ଭାବିଲି ପାଠ ପଢ଼ା ପଛେ ଯାଉ, ମୁଁ ଯାଏ ଟିକେ ବୁଲି ଆସେ ମନ୍ଦିର ଆଡ଼ୁ। ଗାଧେଇ ପାଧେଇ ଆମେ ଚାରିଜଣ ପଳେଇ ଆସିଥିଲୁ ମନ୍ଦିର। ତିର୍ତ୍ତୋଲରେ ଯେତିକି ମନ୍ଦିର ଥିଲା, ଆମେ ସବୁ ପାଖାପାଖି କଭର୍ କରିନେଇଥିଲୁ। କାଳୀ ମନ୍ଦିର ବି ଆସିଥିଲୁ। ତାପରେ ମିଲ୍ ଭିତରେ ଗୋଟେ ହନୁମାନ ମନ୍ଦିର ଥିଲା, ଯେଉଁଟାକି ଆଗରୁ କେବେ ପୂଜା ହେଇନଥିଲା। ଏଇ ପଣା ସଂକ୍ରାନ୍ତି ଦିନ ସେ ଖୋଲା ହେଇ ପୂଜା ହେଇଥିଲା। ଆମେ ସେଠିକି ବି ଯାଇଥିଲୁ ପଣା ପିଇବା ପାଇଁ। ମନ୍ଦିର ଦର୍ଶନ କରିବା ପାଇଁ ଲକି, ମୁଁ, ଶୁଭଶ୍ରୀ ଓ ଅର୍ପିତା ଆସିଥିଲୁ। ସିପ୍ରା ଚଢ଼ା ଗାଧେଇ ନଥିଲା। ଏଠି ବସ୍ ଷ୍ଟପ୍ରେ ବି ମିଳୁଥିଲା ଦହି ପାଣି। ଆମେ ସବୁଆଡ଼ୁ ବୁଲି ବୁଲି କଭର୍ କରିଥିଲୁ ଦହି ପାଣି କି ମନ୍ଦିର ଯିବା ତ ବାହାନା ଥିଲା, ଦହି ପାଣି ଆମର ମେନ୍ ମୋଟିଭ୍ ଥିଲା। ଦହି ପାଣି ପିଇ ସାରିଲା ପରେ ଆମକୁ ବହୁତ ବଢ଼ିଆ ଲାଗିଲା। ଖରା ତରାରେ ବୁଲି ବୁଲି ଆମେ ହଷ୍ଟେଲ ପଳେଇ ଆସିଲୁ। ଆଶା କରେ ପଣା ସଂକ୍ରାନ୍ତି ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କର ନବବର୍ଷ କେମିତି ଗଲା, ନିହାତି କହିବେ। ଚାଲନ୍ତୁ, ଆଜି ଦିନର କିଛିଟା ଫଟୋ ସବୁ ସେୟାର କରିନେଉଛି ଆପଣଙ୍କ ସହ। ଏତେ ଫୁଟା କିସ୍ମତ କାହାର ଥିବ? ମିଲ୍ ଗେଟ୍ରୁ ଆସିଲା ବେଳେ ପଣା ସଂକ୍ରାନ୍ତି ଦିନ ଭାବିଲି ଗୋଟେ ରିଲ୍ସ, ଯେଉଁଟାକି ହଷ୍ଟେଲରେ ହଜାର ଥର ମୁଁ ତା ଡ୍ୟାନ୍ସ ଷ୍ଟେପ୍ ପ୍ରାକ୍ଟିସ୍ କରିଥିଲି, ଠିକ୍ ରିଲ୍ସ କଲାବେଳକୁ ହିଁ ସବୁଯାକ ଷ୍ଟେପ୍ ପୋଡ଼ିକିରି ଖାଇଦେଲି। ଯେତେ ଟ୍ରାଏ କଲି ବି ସେଟା ହେଲାନି। ହାର ମାନିକିରି ମୁଁ ହଷ୍ଟେଲ ପଳେଇ ଆସିଲି। ଡ୍ରେସ୍ ଚେଞ୍ଜ କରି ନିଜ ବୁଝେଇ ଦେଲି। ଓଡ଼ିଆ ସଙ୍ଗରେ ଗୋଟେ ରିଲ୍ସ କରିକି ମୁଁ ସେୟାର କରିନେଲି। ବହୁତ ବାଧିଲା, ଏତେ ଥର ପ୍ରାକ୍ଟିସ୍ କରିକି ବି ମୋ ଦ୍ୱାରା ହେଲାନି।
ତ ଆଜି ଆମେ ଯାଉଛୁ ମାମୁନି ପାର୍ଲର, ଚାଲନ୍ତୁ ଯିବା।
ହଁ ସାଙ୍ଗମାନେ, ନିଜ ବେକାର ଜୀବନରେ ଟିକେ ଏନ୍ଜୟମେଣ୍ଟ ପାଇଁ ଆମେ ପହଞ୍ଚି ଯାଇଥିଲୁ ତିର୍ତ୍ତୋଲରେ ଥିବା ମାମୁନ ବ୍ୟୁଟି ପାର୍ଲର। ସେଠି ଶୁଭଶ୍ରୀର ହେୟାର କଟ୍ କରିବାର ଥିଲା, କିନ୍ତୁ ତା ସାଙ୍ଗରେ ଏସି ପବନ ଖାଇବା ପାଇଁ ମୋର ଆଉ ଅର୍ପିତାର ତା ସାଙ୍ଗରେ ଫ୍ରିରେ ଯାଇଥିଲୁ। ସେଠି ଜଣେ ଦିଦି ବି ଆସିଥିଲେ, ଯାହାଙ୍କର ବାହାଘର ହେବାର ଥିଲା। ତାଙ୍କ ଘର ହେଉଛି ତିର୍ତ୍ତୋଲ। ତ ଦିଦିଙ୍କର ଆଜି ଥିଲା ବାହାଘର, ବ୍ରାଇଡ଼ାଲ୍ ମେକଅପ୍ ପାଇଁ ସେ ଆସିଥିଲେ ମାମୁନି ବ୍ୟୁଟି ପାର୍ଲର। ଶୁଭଶ୍ରୀ ଏଠି ଚୁଟି କାଟିବା ବାହାନାରେ ତାର ବଙ୍କା ଚୁଟିକୁ ସିଧା କରିବାକୁ ଆସିଥିଲା।
ହେୟାର କଟ୍ କରିବାକୁ ଆସିଛନ୍ତି ଆମ ବନ୍ଧୁ।
ସେ ଦିଦି ବହୁତ ଭଲ ଥିଲେ, ଆମକୁ ପାସ୍ ପାସ୍ ଦେଇଥିଲେ ଖାଇବା ପାଇଁ, ସେଇଥିପାଇଁ ମୁଁ ତାଙ୍କୁ ପ୍ରଶଂସା କରୁଛି। ଆପଣ ତ କେହି କିଛି ଦେଇନଥିବେ, ଆମକୁ ତିନି ଜଣ ଆମେ ପାସ୍ ପାସ୍ ଖାଇଥିଲୁ। ତ ଦିଦି ସତରେ ବହୁତ ଭଲ ଥିଲେ। ତାଙ୍କର ଗୋଟେ ଭିଡ଼ିଓ ବି ଆମେ ବନେଇଥିଲୁ, ଚାଲନ୍ତୁ ଦେଖିନେବା। ଦିଦିଙ୍କ ମ୍ୟୁଜିକ୍ ଭିଡ଼ିଓ ଏଡ଼ିଟିଂ କେମିତି ଲାଗେ, କମେଣ୍ଟରେ ନିହାତି କହିବ। କ୍ୟାମେରା ଅନ୍ ହଉ, ଶୁଭଶ୍ରୀ ଏପଟେ ହସୁଛି। ମେନ୍ କାମ ତାର ଷ୍ଟାର୍ଟ ହେଇଥିଲା ଚୁଟି ଷ୍ଟ୍ରେଟନିଂ, ଯେଉଁଠି ପାଇଁ ସେ ଯାଇଥିଲା। ଚୁଟି ଟିକେ ଟିକେ ସିଧା ହଉ, ଶୁଭଶ୍ରୀ ପୁରା ଖୁସିରେ ପୁରା ଡେଇଁଲା। ତାପରେ ନିଜର ନ ଫ୍ଲେସିଂ କରି ମୁଁ ଆସିପାରିବି? ମିରର ଦେଖି ମୁଁ ପୁରା ଖୁସି ହେଇଯାଇଥିଲି। ତାପରେ ଏଠି ଟିକେ ଆଉ ଜଣଙ୍କର ବୋଧେ ଚୁଟି କଟା ହେଉଥିଲା, ନହେଲେ ଶୁଭଶ୍ରୀ ଚୁଟି ଏତେ ସିଧା ହେବ କେଜାଣି, ହେଇଥିବ ଯଦି, ମୋର ମନ ନାହିଁ ଠିକ୍ସେ। 2 ଦିନର ବ୍ଲଗ୍ ସରିଲା ଏଇଠି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆମେ ଚାଲିଲୁ hostel. Thank you so much for watching. Tata, bye bye. ରହିଯାଆନ୍ତୁ ସାଙ୍ଗମାନେ, ଭିଡ଼ିଓଟି ସରିନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।